ତାଙ୍କ ଗେରୁଆ ଅଫିସରେ ପ୍ରତିଦିନ ଦେଖିବେ ସ୍କ୍ରିପ୍ଟ ଲେଖା ଭାଷଣ। ତେଣୁ ସିଏ ଖାଲି ସୁଭଦ୍ରା ହେଉଛି କଙ୍କଡ଼ାକୁ ଗୋଳିଆ ପାଣି ସୁହାଏ ଯେମିତି, ଓଡ଼ିଶାର ମହିଳାମାନଙ୍କୁ ସଶକ୍ତ କରିବାର ସୁଭଦ୍ରା ଯୋଜନା ଠିକ୍ ସେମିତି। ସେ ଗୋଳିଆରୁ ଆପଣ ବୁଝିବେ କ'ଣ? କେତେବେଳେ ଲକ୍ଷପତି ସହିତ ଯୋଡ଼ି ଦେଉଛନ୍ତି, କେତେବେଳେ ମହାଲକ୍ଷପତି ହେଇଗଲେ, ମହାଲକ୍ଷପତି, ଲକ୍ଷପତି, ଛେଳି ଚରେଇ କିଏ ହେଇଗଲାଣି ଲକ୍ଷପତି। ଏଇଭଳିଆ ବକବାସ ଗପ। ସେ ସ୍କ୍ରିପ୍ଟ ଲେଖୁଛି କିଏ? ରାଜ୍ୟର ମହିଳା ଉପମୁଖ୍ୟମନ୍ତ୍ରୀ ପଢ଼ୁଛନ୍ତି ବି କେମିତି? ମୋତେ ଲଜ୍ଜିତ ଅନୁଭବ ହେଉଛି। ସେଇ ତଥ୍ୟ ନେଇ ଯଦି ବାଂଲାରେ ଦେବେ, ଆପଣ ଜାଣିଛନ୍ତି ଟମାଣ୍ଡୋରେ ଏବେ ଗୋଟେ ଘଟଣା ଘଟିଛି, ବଙ୍ଗୀୟ ମହିଳାଙ୍କୁ ଗଣଦୁଷ୍କର୍ମ। ଦେଖନ୍ତୁ, ପ୍ରଥମେ ମୁଁ କହି ରଖିବା ପାଇଁ ଚାହିଁବି, ଯେଉଁଭଳି ଭାବରେ ଏ ସତ୍ତାଧାରୀ ଦଳ ଯେଉଁ ସାରା ବିଶ୍ୱ ଏପ୍ରିଲ 1କୁ ଏପ୍ରିଲ ଫୁଲ୍ ସାରା ବିଶ୍ୱ ପାଳନ କରେ, ଏମାନେ ଠିକ୍ 1 ତାରିଖରୁ ଓଡ଼ିଶାରେ, ଆମ ରାଜ୍ୟରେ ଲୋକଙ୍କୁ ବୋକା ବନେଇବା, ଫୁଲ୍ କରିବାର ବ୍ୟବସ୍ଥା ଆରମ୍ଭ କରିସାରିଛନ୍ତି। ଏପ୍ରିଲ 1ରେ କ'ଣ କରୁଛନ୍ତି? କାହିଁକି ଏକଥା ଆମେ କହୁଛୁ? ଏପ୍ରିଲ 1ରେ ଇଥାନଲ୍ ମିଶାଯିବ, ମ୍ୟାଣ୍ଡେଟୋରି 20%। ଆଗରୁ ସେ ଆମକୁ ନ ଜଣେଇକି ମିଶାଇ ଚାଲିଛନ୍ତି, ମାଇଲେଜ୍ କମି ସାରିଛି। ମୁଁ କହୁଛି ଆପଣଙ୍କୁ ଗୋଟି ଗୋଟିକିରି, ବାଧ୍ୟତାମୂଳକ। ତାପରେ କ'ଣ? ଏପ୍ରିଲ 2 ତାରିଖରେ ପୁଣି ଫେରିଲା 10,000 ଫାଇନ୍ PUCC ଆଉ ବଟି ଆଦାୟ ନୀତି। ବଟି ଆଦାୟ ନୀତିରେ ପୁଣି 10,000 ଫାଇନ୍ ଫେରିଲା। ଆଜ୍ଞା, ମୋତେ ଗୋଟେ କଥା କହିଲେ, ଯେତେବେଳେ ଆମେ ସଡ଼କ ସୁରକ୍ଷା ସପ୍ତାହ ମାସ ପାଳନ କରୁଛେ, ମାର୍ଚ୍ଚ 21ରୁ 31 ଭିତରେ ପ୍ରଥମ ସପ୍ତାହରେ ଆପଣ ଦେଖିବେ, ପ୍ରଥମ ସପ୍ତାହର ସଡ଼କ ସୁରକ୍ଷାର ପ୍ରଥମ ଦିନରେ ରାଜଧାନୀରେ 64 ଗାଡ଼ି ଅଟକ, ପାଖାପାଖି 10 କୋଟି ରାଜଧାନୀରୁ ପକେଟ୍ ଗରମ ହେଇଛି ବିଭାଗୀୟ ମନ୍ତ୍ରୀ, ପରିବହନ ବିଭାଗ ମନ୍ତ୍ରୀଙ୍କର। କିଏ କି ପ୍ରକାର ଲୁଟ୍ ଆଜ୍ଞା, କି ପ୍ରକାର ଲୁଟ୍? ଇଥାନଲ୍ କଥା କୁହାଯାଉଛି, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେଉଁ ଇଥାନଲ୍ କଥା କୁହାଯାଉଛି, ତାର ଯଦି ଆପଣ ଇଥାନଲ୍ 20% ମିଶାଯାଉଛି, ଆମ ଅଜାଣତରେ ମିଶା ସରିଛି। ଏବେ 20% ମ୍ୟାଣ୍ଡେଟୋରି 2 ତାରିଖରୁ, ଏ ସରି, 1 ତାରିଖରୁ। ସେଥିରେ ଯଦି ଆପଣ ମିଶାଇବେ, ଗାଡ଼ିର ମାଇଲେଜ୍ 3ରୁ 7% କମିଯିବ। 2023 ପୂର୍ବର ଗାଡ଼ି, ତା ଇଞ୍ଜିନ୍ ମାନେ କ୍ୟାପାବୁଲ୍ ନୁହେଁ ଇଥାନଲ୍ ନେବା ପାଇଁ। ଗାଡ଼ି ଖରାପ ହେବ, ଗାଡ଼ିର ପ୍ଲାଷ୍ଟିକ୍, ରବର, ଇଞ୍ଜିନ୍ ମାନେ ପାର୍ଟସ୍ ଗୁଡ଼ାକ ଖରାପ ହେବ। ସେ ଖର୍ଚ୍ଚ କିଏ ଆଜ୍ଞା ଭରଣ କରିବ? କିଏ ଭରଣ କରିବ? 2023ରେ ଯିଏ ଗାଡ଼ି କିଣିଥିବ, ତା EMI ସରିନଥିବ।
ତାହେଲେ 6G version ଗାଡ଼ି ବାହାର କରିବାର ମାନେ କିଛି
ମୁଁ ଗୋଟେ କଥା କହିଦେଉଛି, ହଁ।
40 ଗାଡ଼ି ହିଁ ଚାଲିଥାନ୍ତା।
ଏକ୍ଜାକ୍ଟଲି। 2023 ତାର ଭରଣ କିଏ କରିବ? ତାପରେ ଯେଉଁ ଖର୍ଚ୍ଚଟା, ସେ ଖର୍ଚ୍ଚ କିଏ ଭରଣ କରିବ? ଆଉ ପୁଣି EMI ସରିନଥିବ, ସେମାନେ କ'ଣ ଟିଣ ରଦି ଦରରେ ସେମାନେ ବିକିବେ ଗାଡ଼ିକୁ? ଗାଡ଼ି ନୂଆ ବିକ୍ରି ହେବ ବୋଲି ତୁମର ଯୋଜନା। ତାପରେ ତୁମେ ଫାଇନ୍ ଆଦାୟ କରୁଛ ତଣ୍ଟି ଚିପି ବଟି ଆଦାୟରେ। ଖାକି ବର୍ଦ୍ଦିମାନଙ୍କୁ ଟାର୍ଗେଟ୍ ଦିଆଯାଇଛି, ଯେଉଁ 10 କୋଟି ଆଦାୟ ହେଇଛି। ତୁମେ ଯଦି ଅପରାଧ ବଢ଼ୁଛି, ଅପରାଧ ଉପର ମୁହାଁ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ପୋଲିସ ଡିପାର୍ଟମେଣ୍ଟରେ ଖାଲି ଥାନା ଖାଲି କନା, ଆମର ପୋଲିସ ଡିପାର୍ଟମେଣ୍ଟରେ ମ୍ୟାନ୍ ପାୱାର ନାହିଁ, କିନ୍ତୁ ଖାକି ବର୍ଦ୍ଦି ଯାଇକିରି ବଟି ଆଦାୟରେ ସାହାଯ୍ୟ କରିବେ ପରିବହନ ବିଭାଗର ମନ୍ତ୍ରୀଙ୍କର, କେଉଁଠି ଲୁଚିକି ଫଟୋ ଉଠେଇବେ ଆଜ୍ଞା। ତାପରେ ନୀତି ସତ୍ତାଧାରୀ ଦଳର ପ୍ରମୁଖ ନେତା ନୀତିନ ଗଡ଼କରୀଙ୍କର କହିବା ହିସାବରେ ଯଦି ପେଟ୍ରୋଲରେ 20% ଇଥାନଲ୍ ମିଶା ଯାଉଛି, ତାହେଲେ ପେଟ୍ରୋଲ ଦର କମିଯିବ। କମିଛି କି ଆଜ୍ଞା? କମିଛି ଆଜ୍ଞା? ପ୍ରକୃତରେ ହେଉଛି ସତ୍ତାଧାରୀ ଦଳର ପ୍ରମୁଖ ନେତା ନୀତିନ ଗଡ଼କରୀଙ୍କର ପୁତ୍ର ପ୍ରେମ, ପୁତ୍ର ମୋହ, ତାଙ୍କ ବେପାର ଇଥାନଲ୍, ଦୁଇ ପୁଅଙ୍କ ବେପାର। ତୁମେ ସାଧାରଣ ଜନତା ମର ଆଜ୍ଞା। ଇଥାନଲ୍ ଯେତେବେଳେ କୁହାଯାଇଥିଲା, ତମେ ବର୍ତ୍ତମାନ କହୁଛ ଇଥାନଲ୍ ମିଶିଲେ ପଲ୍ୟୁସନ୍ କମିଯିବ, ପଲ୍ୟୁସନ୍ କମିଯିବ, ତାହେଲେ PUCC drama କାହିଁକି? ଇଥାନଲ୍ ମିଶାଇଲ ପରା, PUCC drama କାହିଁକି? ଓ ତମର ବଡ଼ ଇଞ୍ଜିନ୍ ଇଥାନଲ୍ ନାଁରେ ଲୁଟିବ, ସାନ ଇଞ୍ଜିନ୍ ରାଜ୍ୟରେ PUCC ନାଁରେ ଲୁଟିବ। ଆଜ୍ଞା, କହିଲେ ପରିବହନ ବିଭାଗର ମନ୍ତ୍ରୀ କ'ଣ କହିଥିଲେ? ଆମେ ଫାଇନ୍କୁ ଯେଉଁ ବଟି ଆଦାୟ କରୁଛନ୍ତି, ଫାଇନ୍କୁ ଆମେ 10,000 କମ୍ କରିବାକୁ ଚେଷ୍ଟା କରୁଛୁ। କମ୍ ହେଇଛି କି ଆଜ୍ଞା? କମ୍ ହେଇନି। ତ ତମେ ରାତି ଡହକ ବିକଳ ହେଉଛ 15 ଦିନ ସମୟ ଦେଇ ଦେଇକିରି ପକେଟ୍ ଗରମ କରିବା ପାଇଁ। କ'ଣ ପାଇଁ ଡହକ ବିକଳ?
ବିଧାନସଭା ସରିଲା ପରେ ପରେ କାହିଁକି?
ସୁଭଦ୍ରା ପାଇଁ 1ରେ ପଞ୍ଜୀକରଣ କରାଗଲା। ମୋଦିଜୀ ତିଜୋରି ଖୋଲୁନାହାନ୍ତି। ଆଉ ଗୋଟେ କଥା, ସବୁଠୁ ବଡ଼ କଥା ଜାଣନ୍ତୁ, ପଲ୍ୟୁସନ୍ ସରକାରୀ ଗାଡ଼ିର ଯେଉଁ ଆମେ ଦେଖିଛେ ଧୂଆଁରୁ ପଲ୍ୟୁସନ୍ କେଉଁଭଳି ହେଉଛି, ତାର ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ। ସେଗୁଡ଼ାକ ଯାଞ୍ଚ ସରିଛି କି? ସରକାରୀ ବିଭାଗର ସବୁ ଗାଡ଼ି ଗୁଡ଼ାକ ଆମ ଉପରେ ନଜର ପକାଉଛ, ସାଧାରଣ ଜନତାଙ୍କ ଉପରେ। ତାପରେ ଯଦି ଗ୍ୟାସ୍ ସଙ୍କଟ ବେଳେ ଲୋକ ଲାଇନ୍ରେ ଅଛନ୍ତି, ତମେ ଏବେ ପୁଣି PUCC ପାଇଁ ଗାଡ଼ିରେ ଠିଆ, ଲାଇନ୍ରେ ଧାଡ଼ିରେ ଠିଆ କରିବ ଏକା ଟାଇମ୍ରେ? ଆପଣ କୁହନ୍ତୁ, ଯଦି ତମେ ସରକାର ପ୍ରସ୍ତୁତ ନଥିଲେ, ଗ୍ୟାସ୍ ବୁକିଂ ସୀମାକୁ ବଢ଼େଇ ଦେଲ, 25 45 ଦିନ କରିଦେଲ, ତାହେଲେ ଆଜି ଲୋକଙ୍କ ସରକାର ଲୋକ ପ୍ରସ୍ତୁତ ନାହାନ୍ତି ଏବେ PUCC ପାଇଁ, ତମେ ସମୟ ସୀମାକୁ ବଢ଼େଇ ଦିଅ, ବଢ଼େଇ ଦିଅ। ଇଥାନଲକୁ ମ୍ୟାଣ୍ଡେଟୋରି କରନି, ଅପସନାଲ୍ ରଖ। ଆମ ଗାଡ଼ି, ଆମେ ଗାଡ଼ି ପଇସା ଦେଇକି କିଣିବୁ, ଇଥାନଲ୍ ଆମେ ପକେଇବୁ ନ ପକେଇବୁ ସେଇଟା ତମେ ବାଧ୍ୟତାମୂଳକ କରିବାକୁ ସତ୍ତାଧାରୀ ଦଳ କିଏ? ଓ ନୀତିନ ଗଡ଼କରୀଙ୍କର ଦୁଇ ପୁଅଙ୍କ ବେପାର ହେବ। ଆପଣ ଯଦି କହିବେ ଇଥାନଲଟାକୁ ତୁମେ ତୁରନ୍ତ ଅପସନାଲ ରଖ। ଏଇ ଯେଉଁ ଲାଇନରେ ଠିଆ ହେଇ ଲୋକମାନେ କାମଧନ୍ଦା ବନ୍ଦ କରି ଗ୍ୟାସ୍ ପାଇଁ ଯେଉଁ ହଇରାଣ ହେଉଛନ୍ତି, ଏବେ ପୁଣି ଏଇ ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଧାଡ଼ିରେ ଠିଆ ହେଇ ହନ୍ତସନ୍ତ କରନି, ଫାଇନ୍ ବଟି ଭଳିଆ ଆଦାୟ କରୁଛ। ଏବେ ପୁଣି ହାତରୁ ଖର୍ଚ୍ଚାନ୍ତ ହେଇକି ଲୋକମାନେ ପଲ୍ୟୁସନ୍ ଯାଞ୍ଚ କରୁଛନ୍ତି, କାହିଁକିନା ଗାଡ଼ି ତୁଳନାରେ ପଲ୍ୟୁସନ୍ ସେଣ୍ଟର ଯେଉଁ ଯାଞ୍ଚ ସେଣ୍ଟର ନାହିଁ ସଫିସିଏଣ୍ଟ। ତେଣୁ ଲୋକଙ୍କ ସରକାର ପେଟ୍ରୋଲ ପମ୍ପରେ ମାଗଣା ପଲ୍ୟୁସନ୍ ଯାଞ୍ଚ କର, ଲୋକ ପେଟ୍ରୋଲ ପକାଇବେ, ଖୁସିରେ ଯାଞ୍ଚ କରିଯିବେ, କିଛି ଅସୁବିଧା ହେବ କି? ଏପଟେ ଆହୁରି ବଡ଼ ମାନେ ଆପଣ ପକେଟ୍ ମାରଣା ନୀତି ଆପଣ ଜାଣିଥାନ୍ତୁ, ଖାଦ୍ୟ ଶସ୍ୟରୁ ଇଥାନଲ ପ୍ରସ୍ତୁତ ହେବ, ଆଖୁ ମକା ଏସବୁରୁ ଖାଦ୍ୟ ସାମଗ୍ରୀ ବି ଆଗକୁ ବଢ଼ିବ ରେଟ୍। ଇଥାନଲରେ ଚାଷୀ ପ୍ରତାରିତ ହେବେ, କାହିଁକି ନା ଧାନ ଚାଷ କରି ଉଚିତ ମୂଲ୍ୟ ପାଉନାହାନ୍ତି। ଏବେ ଯେଉଁ ଖାଦ୍ୟ ଶସ୍ୟରୁ ଇଥାନଲ ହେବ, ସେଥିରେ ବି ଓଡ଼ିଶା ଚାଷୀ ପ୍ରତାରିତ ହେବେ, ଉଚିତ ମୂଲ୍ୟ ପାଇବେନି। ଆଜ୍ଞା, କେତେ ପ୍ରକାର ତମେ ଆମର ପକେଟ୍ ମାର କରୁଛ, ପକେଟରେ ଡକାୟତି କରୁଛ, ଖାକି ବର୍ଦ୍ଦିଙ୍କୁ ଲଗେଇ ବଟି ଆଦାୟ କରୁଛ। ତେଣୁ ଆମେ କହିବୁ ଡବଲ ଇଞ୍ଜିନରେ ଡବଲ ଲୁଟ୍ ଆଜ୍ଞା। ବଡ଼ ଇଞ୍ଜିନ୍ କରିବ ଇଥାନଲକୁ ନେଇ ଲୁଟ୍, ଗଡ଼କରୀଙ୍କର ବାବୁଙ୍କର ନୀତିନ ଗଡ଼କରୀଙ୍କର ଦୁଇ ବେପାର ପୁଅଙ୍କର ବେପାର ହେବ, ଆମ ସାଧାରଣ ଜନତା ମର। ତେଣୁ ଡବଲ ଲୁଟ୍, ଯେଉଁ ପଲ୍ୟୁସନ୍ ବାହାନା, ଫାଇନ୍ ଯେଉଁ ଇଥାନଲ ପ୍ଲସ୍ PUCC ନାଁରେ କଲେକ୍ସନ୍ ହେଉଛି ଯୋଜନା। ତେଣୁ ସାଧାରଣ ଜନତା ଯଦି ଏ ନୀତିରୁ ନ ହଟନ୍ତି, ପ୍ରତ୍ୟାଖ୍ୟାନ କରିବେ। Wait and watch.
ଆଜି ଦେଖିବା ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପଶ୍ଚିମବଙ୍ଗ ଗସ୍ତରେ ବାହାରୁଛନ୍ତି, ତ ପୂର୍ବରୁ ମଧ୍ୟ ସେ ଯାଇକି ସେଠି କହିକି ଆସିଛନ୍ତି ପଶ୍ଚିମବଙ୍ଗକୁ ନମ୍ବର 1 କରିବେ।
ଓଡ଼ିଶାକୁ ନମ୍ବର 1 କରିପାରୁନାହାନ୍ତି, ସୁନା କ'ଣ ସୋନାର ବାଂଲା କରିବେ। ସୋନାର ବାଂଲା କି ସୋନାର ବାଂଲା? ଏଠି ସୋନାର କୋ କୋ ଏଠି ଓଡ଼ିଶା ଅଙ୍ଗାର ହେଇଗଲାଣି। ସେଠି ସୋନାର କରୁଛ, ଏଠି ଆମର ଅଙ୍ଗାର ସରିଲାଣି। କୁଆଡ଼େ ଯାଉଛନ୍ତି? ସିଏ ଗୋଟେ ଆପଣ ଯେଉଁ କଥାଟି ପଚାରୁଛନ୍ତି, ବାଇଚାନ୍ସ ଗଭର୍ଣ୍ଣମେଣ୍ଟରେ ବାଇଚାନ୍ସ ମୁଖ୍ୟମନ୍ତ୍ରୀ, ସେ ସ୍ୱପ୍ନରୁ ଉଠିକି ବିଳବିଳଉଛନ୍ତି ଖାଲି ମୁଖ୍ୟମନ୍ତ୍ରୀ। ତେଣୁ ସିଏ କ'ଣ କରିବେ? ରାତି ପାଇଲେ ମହିଳା ହିଂସା, ମହିଳା ନିର୍ଯାତନା ରେକର୍ଡ଼ ଭାଙ୍ଗୁଛି। ସୋନାର ବାଂଲା କଥା କହିବେ, ତମେ ତ ଏଠି ଯାହା କହିଛ ଯାହା ଶୁଣ, ଅଧିକା ନାହିଁ, ଯେତିକି ମ୍ୟାନିଫେଷ୍ଟୋ ଲେଖିଛ ସେତିକି କରିପାରୁନ। ନିଶାମୁକ୍ତ ଓଡ଼ିଶା, ବାର୍ଦ୍ଧକ୍ୟ ଭତ୍ତା 3500 ଦେବା, ମହିଳାମାନଙ୍କୁ ସୁଭଦ୍ରା ଦେବା, ସବୁ ମହିଳାମାନଙ୍କୁ ଆପଣ 300 ୟୁନିଟ୍ ବିଜୁଳି କୁହନ୍ତୁ, ନିଶାମୁକ୍ତ ଓଡ଼ିଶା କୁହନ୍ତୁ, ତୁମରି ମ୍ୟାନିଫେଷ୍ଟୋର ନମ୍ବର ଗୁଡ଼ାକ ଆମେ ଖାଲି ମନେ ପକାଇ ଦେଉଛୁ, ତାକୁ ହିଁ ତ କରିପାରିଲେନି। ଦେବାଳିଆ କ'ଣ? ସରକାର ଗ୍ରହଣ ଖଣ୍ଡିଆ ହେଇକି ଅଛନ୍ତି, ଦେବାଳିଆ କ'ଣ? ମନ୍ତ୍ରିମଣ୍ଡଳ ହେଇପାରିଲାନି? ସେ ଦି ଜଣେକା ଲେଖା ତିନି ଚାରିଟା ଲେଖା ବିଭାଗ ମନ୍ତ୍ରୀ ଧରିକି ବସିଛନ୍ତି। ସେ ନିଜେ କିଏ ଜାଣିନାହାନ୍ତି ଯେ ମୁଁ କେଉଁ ବିଭାଗର ମନ୍ତ୍ରୀ। ଆଉ ଜଣକା ଲେଖା ଯଦି ଚାରି ପାଞ୍ଚଟା ଦାୟିତ୍ୱ ନେବେ, ମନେ ରହିବ? ବାଇଚାନ୍ସ ଗଭର୍ଣ୍ଣମେଣ୍ଟରେ ବାଇଚାନ୍ସ ମୁଖ୍ୟମନ୍ତ୍ରୀ, ବାଇଚାନ୍ସ ଉପମୁଖ୍ୟମନ୍ତ୍ରୀ, ବାଇଚାନ୍ସ ମନ୍ତ୍ରୀ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇପାରୁନି କି ନିଗମ ହେଇପାରୁନି। 21 ମାସରେ କି କାମ ହେଉଛି ଆପଣ ଏଥିରୁ ଅନୁମାନ କରନ୍ତୁ। ଦେବାଳିଆ କ'ଣ? ସୋନାର ବାଂଲା, ମୁଁ ବାର ବାର କହୁନି, ସୋନାର ବାଂଲା ନାହିଁ, ଅଙ୍ଗାର ଓଡ଼ିଶା ହେଇସାରିଲାଣି। ତେଣୁ ଓଡ଼ିଶା ସମ୍ଭାଳ, ତମ ମାଟିକୁ ଆଗ ସମ୍ଭାଳ।
ଓଡ଼ିଶାର ସୁଭଦ୍ରା ଯୋଜନା କାଲକାଟାରେ ବେଶୀ ପ୍ରଶଂସନୀୟ ହେବ, ସେଇଥିପାଇଁ
ସୁଭଦ୍ରା ହେଉଛି ହଁ, ମୁଁ ହଁ ସେ ଯାଇଛନ୍ତି। ଶୁଣନ୍ତୁ, ଭାଷଣ ପରା ତାଙ୍କ ଗେରୁଆ ଅଫିସରେ ପ୍ରତିଦିନ ଦେଖିବେ ସ୍କ୍ରିପ୍ଟ ଲେଖା ଭାଷଣ। ତେଣୁ ସିଏ ଖାଲି ସୁଭଦ୍ରା ହେଉଛି କଙ୍କଡ଼ାକୁ ଗୋଳିଆ ପାଣି ସୁହାଏ ଯେମିତି, ଓଡ଼ିଶାର ମହିଳାମାନଙ୍କୁ ସଶକ୍ତ କରିବାର ସୁଭଦ୍ରା ଯୋଜନା ଠିକ୍ ସେମିତି। ସେ ଗୋଳିଆରୁ ଆପଣ ବୁଝିବେ କ'ଣ? କେତେବେଳେ ଲକ୍ଷପତି ସହିତ ଯୋଡ଼ି ଦେଉଛନ୍ତି, କେତେବେଳେ ମହାଲକ୍ଷପତି ହେଇଗଲେ, ମହାଲକ୍ଷପତି, ଲକ୍ଷପତି, ଛେଳି ଚରେଇ କିଏ ହେଇଗଲାଣି ଲକ୍ଷପତି, ଏଇଭଳିଆ ବକବାସ ଗପ। ସେ ସ୍କ୍ରିପ୍ଟ ଲେଖୁଛି କିଏ? ରାଜ୍ୟର ମହିଳା ଉପମୁଖ୍ୟମନ୍ତ୍ରୀ ପଢ଼ୁଛନ୍ତି ବି କେମିତି? ମୋତେ ଲଜ୍ଜିତ ଅନୁଭବ ହେଉଛି। ସେଇ ତଥ୍ୟ ନେଇ ଯଦି ବାଂଲାରେ ଦେବେ, ଆପଣ ଜାଣିଛନ୍ତି ଟମାଣ୍ଡୋରେ ଏବେ ଗୋଟେ ଘଟଣା ଘଟିଛି, ବଙ୍ଗୀୟ ମହିଳାଙ୍କୁ ଗଣଦୁଷ୍କର୍ମ। ମାନେ ପଶ୍ଚିମବଙ୍ଗର ମହିଳାଙ୍କୁ ଓଡ଼ିଶା ମାଟିରେ ସୁରକ୍ଷା ଦେଇପାରୁନାହାନ୍ତି, ସେଠି ଯାଇଛନ୍ତି ଭାଷଣ ମାରିବାକୁ, ଆମେ ସୋନାର ବାଂଲା କରିବୁ। ସୋନାର ବାଂଲା ନା, ଏଠି ଓଡ଼ିଶାକୁ ଅଙ୍ଗାର କରିସାରିଲାଣି, ୟାକୁ ଆଗ ସମ୍ଭାଳ।